News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ନୂଆପଡ଼ାର ସୁନାବେଡା ଅଭୟାରଣ୍ୟ। ଏଠାକାର ପ୍ରାକୃତିକ ମନୋରମ ଦୃଶ୍ୟ ସହିତ ଘଞ୍ଚ ଜଙ୍ଗଲ, ଜଳପ୍ରପାତ ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆଉ ଏବେ ପିକନିକ୍ ସିଜନରେ ପର୍ଯ୍ୟଟକଙ୍କର ଆଗମନ ବଢ଼ିଛି। ଆଉ ଏଠାରେ ଖୁବ୍ ଜମୁଛି ବଣଭୋଜି ଆସର।
ପ୍ରକୃତିର ଗନ୍ତାଘର ନୂଆପଡା ଜିଲ୍ଲାର ସୁନାବେଡା ଅଭୟାରଣ୍ୟ। ସମୁଦ୍ର ପତନଠାରୁ 3500 ଫୁଟ ଉଚ୍ଚତା ଉପରେ ସୁନାବେଡା ଅଭୟାରଣ୍ୟ। ତହିଁ ମଧ୍ୟରେ 600 ବର୍ଗ କିଲୋମିଟର ଜଙ୍ଗଲ ଆଖିକୁ ପାଏ ନାହିଁ। ସୁନାବେଡାର ସୁବତ୍ସ ଆକାଶଚୁମ୍ବୀ ପାହାଡ଼ ତଥା ପାହାଡ଼ର ଚତୁଃପାର୍ଶ୍ୱରେ ଜଳପ୍ରପାତ ଏହାର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାଏ। ଏହି ପ୍ରାକୃତିକ ମନୋରମର ଭରପୁର ମଜା ଉଠାଇବା ପାଇଁ ପିକନିକ୍ ସିଜନରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼।
फर्स्ट टाइम मैं सुनाबेड़ा आई हूँ। यहाँ घूमने के लायक बहुत अच्छा है और यहाँ सोनादेई का मंदिर है और यहाँ गौधास वगैरह और झरना वगैरह सभी चीज़ है।
ଯେନ୍ 3500 ଫୁଟ ଉପରେ ଯେନ୍ ଅଛେ, ତ ସେନ ଏତେ ସୌନ୍ଦର୍ଯ୍ୟ ମାନେ ଦେଖିବାକୁ ଆନନ୍ଦ ଉଠାବାକେ ଯେନ୍ ଲୋକମାନେ ଆସୁଛନ୍, ତ ଅନେକ ପ୍ରକାର ଦେଖବାର୍ ଗୋଟେ ସୁନ୍ଦର ରମ୍ୟ ମାନେ ଗୋଟେ ଜାଗା। ଅନେକ ଧସ୍ ମାନେ ଅଛେ, ଖରଲ ଧସ୍ ଅଛେ।
ସୁନାବେଡା ଅଭୟାରଣ୍ୟରେ ଛୋଟ ଓ ବଡ଼ ମିଶି 10ଟି ଜଳପ୍ରପାତ ରହିଛି। ସେଥିମଧ୍ୟରୁ ବେନିଆ ଧଂସ, ଖରଳ ଧଂସ, ଗୋଧଂସ ହେଉଛି ଅନ୍ୟତମ। ଏହା ସାଙ୍ଗକୁ ରହିଛି ଐତିହାସିକ ପୀଠସ୍ଥଳୀ ରାଣୀ ମୁହାସ। ସେହିପରି ସୁନାବେଡା ପାଦଦେଶରେ ରହିଛି ରଇତାଳ ସାଗର ପକ୍ଷୀ ବିହାର। ରଇତାଳ ସାଗର ଉପରେ ପତରା ଜଳସେଚନ ପ୍ରକଳ୍ପ ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। ବିଶେଷ କରି ଡିସେମ୍ବର ଓ ଜାନୁଆରୀରେ ବଣଭୋଜି ପାଇଁ ପହଞ୍ଚି ଯାଆନ୍ତି ଲୋକେ। ଆମ ରାଜ୍ୟ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାରର ପର୍ଯ୍ୟଟକ ଆସନ୍ତି। ଆଗନ୍ତୁକଙ୍କ ସଂଖ୍ୟା ବଢ଼ିବାରୁ ପ୍ରଶାସନ ତରଫରୁ ମଧ୍ୟ ଜଳପ୍ରପାତର ବିଭିନ୍ନ ସ୍ଥାନରେ ସେଲ୍ଫି ପଏଣ୍ଟ କରାଯାଇଛି।
ପ୍ରାକୃତିକ ପରିବେଶ ଅତି ମନୋମୁଗ୍ଧକର ଏବଂ ଏଠାରେ ସମୁଦାୟ 33 ଗୋଟି ଜଳପ୍ରପାତ ଅଛି ଏବଂ ସେଥିମଧ୍ୟରୁ 3 ଗୋଟି ହେଉଛି 50 ମିଟରରୁ ଉର୍ଦ୍ଧ୍ୱର ଅଟେ। ଲାଲ ବଙ୍ଗଳା ଦେଖିବାକୁ ବାହାରୁ ଅନେକ ପର୍ଯ୍ୟଟକ ଆସନ୍ତି।
एंजॉय करने के लिए यहाँ पर बहुत सारी नेचुरली चीज़ है और यहाँ पर बहुत लोग आते हैं। उड़ीसा, छत्तीसगढ़ सभी जगह से लोग आते हैं।
ପର୍ଯ୍ୟଟକମାନଙ୍କୁ ବହୁ ଭାବରେ ଆକର୍ଷିତ କରୁଛି, କାରଣ ତାହା 3500 ଫୁଟ ଉପରେ ଅବସ୍ଥିତ ଏବଂ ତାହାର ଉନ୍ନତିକରଣ, ରାସ୍ତାଘାଟ ଏସବୁ ଯଦି ଉନ୍ନତିକରଣ ହେଲେ ତାହା ଏକ ଓଡ଼ିଶାର ଏକ ଭଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହୋଇପାରିବ।
ସୁନାବେଡ଼ାର ପ୍ରାକୃତିକ ଘଞ୍ଚ ଜଙ୍ଗଲ ଓ ଜଳପ୍ରପାତ ଦେଖିବା ପାଇଁ ଦୂର ଦୂରାନ୍ତର ପର୍ଯ୍ୟଟକମାନେ ଏଠିକୁ ଛୁଟି ଆସୁଛନ୍ତି। ସୁନାବେଡ଼ାର ଏହି ମନୋରମ ଦୃଶ୍ୟରେ ପର୍ଯ୍ୟଟକମାନେ ହଜି ଯାଉଛନ୍ତି ଓ ମଜି ଯାଉଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ। ସୋସିଆଲ ମିଡିଆରେ ଫଟୋକୁ ନେଇ।